ଜଟଣୀରେ ଲୁଟେରାଙ୍କ ଆଡାସ୍ଥଳ ହୋଇଛି। ବିହାରରୁ ଆସି ଓଡ଼ିଶାରେ ଲୁଟୁଛନ୍ତି। ଜଟଣୀ ବିହାରୀ ଲୁଟେରା ଦୁଇ ଜଣ ଜଟଣୀ ମୁଖ୍ୟ ରାସ୍ତାରେ ଥିବା ସେଣ୍ଟ୍ରାଲ ବ୍ୟାଙ୍କ ଏଟିଏମ୍ରୁ ଟଙ୍କା ଲୁଟିବା ପାଇଁ ଯୋଜନା କରୁଥିବା ବେଳେ ସାଧାରଣ ଲୋକଙ୍କ ସନ୍ଦେହ ହୋଇଥିଲା। ସେମାନେ ପୋଲିସକୁ ଖବର ଦେଇଥିଲେ। ପୋଲିସ PCR ଯୋଗେ ସେଠାରେ ପହଞ୍ଚି ଏଟିଏମ୍ ଭିତରୁ ବାହାର ରାଜ୍ୟର ଲୁଟେରାକୁ କାବୁ କରିଥିଲେ। ସେମାନେ ଥିଲେ ଦୁଇ ଜଣ ବିହାରୀ ଲୁଟେରା। ଆସନ୍ତୁ ଜାଣିବା ପ୍ରକୃତ ଘଟଣା କଣ ଥିଲା। ଘଟଣାଟି ଘଟିଛି 8 ତାରିଖ ସନ୍ଧ୍ୟା 7ଟା 35 ମିନିଟ୍ ସମୟରେ। ସେଣ୍ଟ୍ରାଲ ବ୍ୟାଙ୍କ ଏଟିଏମ୍ରୁ କୌଶଳ କରି ପଇସା କାଢ଼ିବା ଉଦ୍ୟମ କରୁଥିଲେ ଦୁଇ ଜଣ ଲୁଟେରା। ବିଶେଷ ସୂତ୍ରରୁ ଖବର ପାଇ PCR van ପହଞ୍ଚି ସେମାନଙ୍କୁ ଧରିବା ସମୟରେ ଜଣେ ଚମ୍ପଟ ମାରିଦେଲା। ଧରାଯାଇଥିବା ଅନ୍ୟ ଯୁବକର ନାଁ ଗୌତମ କୁମାର ହୋଇଥିବା ବେଳେ ଘର ବିହାରର ପାଟଣାରେ। ଯୁବକଙ୍କ ଠାରୁ ଚାରୋଟି ଏଟିଏମ୍ କାର୍ଡ, ଗୋଟେ ମୋବାଇଲ ଥାନା ଅଧିକାରୀ ଜବତ କରିଛନ୍ତି। ତାହା ସହିତ ଅନ୍ୟ କେଉଁ ସ୍ଥାନରେ ଏହିଭଳି ଘଟଣା ଘଟାଇଛି କି ନାହିଁ, ତାର ପ୍ରକୃତ ସତ୍ୟାସତ୍ୟକୁ ଯାଞ୍ଚ କରି ପୋଲିସ ଅଧିକାରୀଙ୍କୁ ଅଧିକ ସନ୍ଦେହ ହେବାରୁ ସେହି ଲୁଟେରାକୁ କୋର୍ଟ ଚାଲାଣ କରିଛନ୍ତି। ଖୋର୍ଦ୍ଧା ଜଟଣୀରୁ ଧୀରେନ ପ୍ରତିହାରୀଙ୍କ ରିପୋର୍ଟ, ଆମ ଓଡ଼ିଶା ଖବର।